ନମସ୍କାର, ଆମେ ଆସି ପହଞ୍ଚିଯାଇଛୁ ସିମିଳିଗୁଡ଼ା ବଜାର ଉପରେ। ଆଜି ଆମର ଦ୍ୱିତୀୟ ଦିନ କୋରାପୁଟ ଟୁର୍ର। ଆସିଛୁ ମାଛ ମାର୍କେଟକୁ। ଆପଣମାନେ ଦେଖୁଥିବେ ବଡ଼ ମାଛ ମାର୍କେଟ, କିନ୍ତୁ ରେଟ୍ ଟିକେ ଏଠି ହାଇ। ଦେଖେଇବି, ଆପଣ ଦେଖନ୍ତୁ। 800 ତ 850 କ'ଣ?
800 ଟଙ୍କା ନାହିଁ ଆଜ୍ଞା।
ନାହିଁ କାହିଁ, ଅଛି ନା।
ଆପଣଙ୍କ ସାମ୍ନାରେ ଦରକାର ଅଛି ମାନେ ନାହିଁ ସାର୍, ନହେଲେ ଟିକେ ଜଗନ୍ତୁ, ଖାସି ତିଆରି କରିଦେବି 750ରେ।
ଦିଅନ୍ତୁ ଦିଅନ୍ତୁ।
ସେଇଟା ତ ଆପଣଙ୍କୁ କହୁଛୁ।
ମାଛ ମାର୍କେଟରେ ଏଠି ଖାସି 850। ଦେଖୁଥିବେ, ସବୁଠି କଟା ହେଉଛି। ଚୁଙ୍ଗୁଡ଼ି, ବଢ଼ିଆ ଚୁଙ୍ଗୁଡ଼ି ଅଛି। ବଡ଼ ମାର୍କେଟଟି, ବହୁତ ମାଛ ସବୁ ବିଭିନ୍ନ ପ୍ରକାର, କିନ୍ତୁ ରେଟ୍ ବହୁତ। ଓଡ଼ିଶାରେ ଛେଳି ଠାରୁ ଏ ଛେଳିଙ୍କର ରେଟ୍ ଅଧିକ। ଛେଳି ମାଂସ ଏଠି 800 ଟଙ୍କା କହିଲାଣି, ପୁଣି 850 କହୁଛି। ରୋହି 170, ଚୁଙ୍ଗୁଡ଼ି 400, କଙ୍କଡ଼ା ମଧ୍ୟ ଅଛି। ବଡ଼ ବଜାରଟି, ମ୍ୟୁନିସିପାଲିଟି ଏରିଆ। ଆଜି ଆମେ ଚାଲିଲୁ ରାଣୀ ଡୁଡୁମା। କାଲି ସନ୍ଧ୍ୟା ହେଇଯାଇଥିବା ବେଳୁ ଆମେ ଆଉ ଯାଇପାରିଲୁନୁ। ଆଜି ରାଣୀ ଡୁଡୁମାରେ ଭୋଜି ହେବ, ଚାଲ ଯିବା, ଦେଖିବା ରାଣୀ ଡୁଡୁମାରେ କ'ଣ ଅଛି। ଆମେ ଆସି ପହଞ୍ଚିଯାଇଛୁ ନନ୍ଦଗ୍ରାମ ମାର୍କେଟରେ। ବହୁତ ବଡ଼ ମାର୍କେଟ, ଦେଖୁଥିବେ କିନ୍ତୁ ପରିବା ସବୁ ଦେଖୁଥିବେ, ଖାଲି ପରିବା, ବିଭିନ୍ନ ପ୍ରକାର ଫ୍ରେଶ୍ ଫ୍ରେଶ୍ ପରିବା ସବୁ। ବହୁତ ବଡ଼ ବଡ଼ ମାର୍କେଟ ଦେଖୁଥିବେ। କିନ୍ତୁ କୋବି ପୁରା ବଢ଼ିଆ ବଢ଼ିଆ। ଦେଖନ୍ତୁ, ଏ ହେଉଛି ଫଳ ମାର୍କେଟ। ନାଇଁ ନା, ବର୍ଷା ଟେଣ୍ଟ ହାଉସ୍ ନା, ବର୍ଷା ଟେଣ୍ଟ ହାଉସ୍। ଆପଣମାନେ ଦେଖିପାରୁଥିବେ କେତେ ପନିପରିବା। ପୋଡ଼ା ମାଛ ଆପଣ ଦେଖୁଛନ୍ତି, ପୋଡ଼ା ମାଛ, ଡେଲିସିୟସ୍ ପୋଡ଼ା ମାଛ। ଆସି ଆମେ ପହଞ୍ଚିଗଲୁ ରାଣୀ ଡୁଡୁମାରେ। ଆପଣମାନେ ଦେଖୁଥିବେ, ଭଲ ଗାର୍ଡେନ୍ ଅଛି ଆମର ଏଇଠି। ସବୁ ଛୁଆ ସବୁ ଫିଷ୍ଟ ପାଇଁ ଆରେଞ୍ଜ ଚାଲିଲା। ଦେଖୁଥିବେ, ଗୋଟେ ଶିଶୁ ଉଦ୍ୟାନ ହେଇଛି, ଖୁବ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠି ଛୁଆ ସବୁ ଖେଳୁଛନ୍ତି। ଅଛି। ଟପ୍ ଭ୍ୟୁରେ ଆମେ ଅଛୁ। ଦେଖୁଥିବେ, ସବୁ ଫିଷ୍ଟ ଚାଲିଛି ଗୋଟେ ଗୋଟେ କ୍ୟାମ୍ପରେ। ବ୍ୟୁଟିଫୁଲ, ପୁରା ପାହାଡ଼ ଘେରିଛି, ପାହାଡ଼ ଭିତରେ ଉଦ୍ୟାନ। ରାଣୀ ଡୁଡୁମା। ଡେ 2ରେ ଆଜି ଆମେ ପହଞ୍ଚିଯାଇଛୁ ଆସିକି।
ରାଣୀ ଡୁଡୁମାରେ। ପିଲା ସବୁ ଡେକ୍ ଫେକ୍ ବଜେଇଲେଣି। ଲେମ୍ବୁ ପାଳା ରୋଷେଇ ଏବେ ଆରମ୍ଭ ହବ। ମିଟୁ ଭାଇ ଆମର ମଟନ ଢାଳିଲେ। ସମସ୍ତେ ଆସିକି ଏଠି ଫିଷ୍ଟ ଫିଷ୍ଟ କରୁଛନ୍ତି। ଦେଖିପାରୁଥିବେ, ପହଞ୍ଚିଗଲୁ ଆସିକି ଭିତରେ। ଆପଣ ଦେଖୁଥିବେ, ବଢ଼ିଆ ଗୋଟେ ଛୋଟ ଝରଣା ସେଇ ରାଣୀ ଡୁଡୁମାରୁ ଝରଝରି ଆସିଛି। ଖୁବ୍ ସୁନ୍ଦର ସିନେରୀ, ଜଳପ୍ରପାତ, ବଢ଼ିଆ ଜଳପ୍ରପାତ ଦେଖୁଛନ୍ତି ଆପଣ। ଖୁବ୍ ସୁନ୍ଦର ଜଳପ୍ରପାତ ଆମର। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। କୋରାପୁଟ ଆସନ୍ତୁ, ନିଶ୍ଚୟ ଆସନ୍ତୁ। ଖୁବ୍ ସୁନ୍ଦର ଦୃଶ୍ୟ ଅଛି। 2-3 ଦିନ ପାଇଁ ଆସନ୍ତୁ, ଭଲସେ ଏନ୍ଜୟ କରି ଯାଆନ୍ତୁ। ଆମେ ଆସି ପହଞ୍ଚି ଯାଇଥିଲୁ। ଆମେ ଆଜି ବି ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯିବୁ। 11 ଜଣ ଆସିଥିଲୁ ଜଗତସିଂହପୁରରୁ। ଆକୁ ଛାଡ଼ିଲେ ଆମେ ଦେଓମାଳି ଯିବୁ। ଆସନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। Beautiful view. Chinu, ହାଏ ଚିନୁ।
ଦେଖିଆ ଆଗର।
ଏଠି ଆମର ଚୁଇଁ ଫଟୋ ସୁଟ୍ରେ ମାତି ଯାଇଛି। ତାଙ୍କୁ ସାହାଯ୍ୟ କରୁଛନ୍ତି ଆମ ଡୁକୁମୋ, ଅମୁଲ ତାଙ୍କ ପଛେ ପଛେ। ବଢ଼ିଆ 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 ଜାଗା। ବାଗେଇରେ ଛୁଆ, ଗୋଡ଼ ଫୋଡ଼ ଖସିବ। ଆସ୍ତେ ଆସ୍ତେ, ବୁଟଟା ଖୋଲିବାକୁ ପଡ଼ିବ। ଖୁବ ସୁନ୍ଦର, ଖୁବ ସୁନ୍ଦର।
କିଏ ଉଠେଇଛି? ମୁଁ ଗୋଟେ ଉଠେଇଛି ସମସ୍ତେ। ହଁ, ଛାଡ଼ ଛାଡ଼ ଛାଡ଼, ମୁଁ କାଟିଦେବି, ମୁଁ କାଟିବି। Ready ready. ନା ହଉଛି ଏଇଠି ଆସି।
ଖତରା ସିନ୍ ବେ।
ଏଇଠି ଅଧିକ।
ସବୁ ବସିକି ଏଠି ଆମର ମିଟିଂ ହଉଛି, କୁଆଡ଼େ କ'ଣ ଯିବା। ସେଠି ରୋଷେଇ ବି ଆମର ଚାଲିଛି। 2 ଜଣ ସବୁ ଏଠି ବସିକି ଆମର ଚାଲିଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଟ୍ରିପକୁ। ବଢ଼ିଆ ଜାଗା। କମ୍ କମ୍ କମ୍। ଷ୍ଟାର୍ଟ ହେଲା, ଯିବା।
ଆଲେକ୍ସ ଆଗରେ ପଳେଇଛି।
ନାଇଁ, ଇଏ ବଡ଼ ପାହାଚ ଅଛି, କିଛି ଅସୁବିଧା ହଉନି। ସିଡ଼ି ଅତିକ୍ରମ କରିସାରିଲା ପରେ ଆସି ଆମେ ପହଞ୍ଚିଗଲୁ। 200 ଖଣ୍ଡେ ସିଡ଼ି ଅଛି। ଆପଣ ଆଣେ ଆସିବାକୁ ପଡ଼ିବ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ। ଆପଣ ଦେଖୁଛନ୍ତି, ରାଣୀ ଡୁଡୁମା। ଗୋଟେ ଗଛ ଦେଖିଲୁ ଆମେ, କ'ଣ କହିଲେ ହରଡ଼ ଡାଲି। ଦେଖନ୍ତୁ, ଇଏ ହେଉଛି ହରଡ଼ ଡାଲି ଗଛ। ଇଏ ହେଉଛି ହରଡ଼ ଡାଲି ଗଛ। ଏଇଠି ହରଡ଼ ଡାଲି ହୁଏ। ଯେମିତି ମୁଗ ହେଉଛି, ଏସବୁ ଲାଗିଛି ହରଡ଼ ଡାଲି ଗଛ। ଇଏ ଦେଖନ୍ତୁ, ଏଇଠି ଫଳେ ଭାଇନା, ଏଇଥିରେ। ଏଇ ଦେଖନ୍ତୁ, ହେଲା, ଏଇଠି ହରଡ଼ ଡାଲି ହୁଏ। ଏଇଠି ଦେଖନ୍ତୁ, ଏ ହେଉଛି ହରଡ଼ ଡାଲି ଗଛ।
ମଉସାଙ୍କ ଭିଉ।
ଖୋଲିଲୁ ଗୋଟେ।
ଛାଡୁନ ମତେ।
ହରଡ଼ ଡାଲି ଖୋଲିଲୁ ତାକୁ।
ଏ ହେଇନି, କଞ୍ଚା ଅଛି।
ହଁ, ଖୋଲିଲୁ ଆଗ, କେମିତି କ'ଣ ହରଡ଼ ହଉଛି ଦେଖ। ମୁଗ ହଉଥିଲା ଆମେ ଦେଖିଛେ, କିନ୍ତୁ ହରଡ଼ ଡାଲି ଦେଖିନି।
ଆଲେକ୍ସା, ଗାଡ଼ିକି ଯାଅ। କଥା ତମେ କରିବ ଆଉଥରେ।
ଦେଖ, ଏଇ ହେଉଛି ହରଡ଼ ଡାଲି। ଇଏ କଞ୍ଚା ଅଛି, କିନ୍ତୁ ହେଲେ ଇଏ ହେଉଛି
କଞ୍ଚା ଅଛି। ହରଡ଼ କଞ୍ଚା ଅବସ୍ଥାର ଇଏ ହଉଛି।
ଇଏ ହେଉଛି ହରଡ଼ ଡାଲି।
ହରଡ଼ର କଞ୍ଚା ଅବସ୍ଥା।
ଇଏ କଞ୍ଚା ଅବସ୍ଥା, ଇଏ ପାଚିଲେ ହଳଦିଆ ହେଇଯିବ। ହଁ, ଦେଖ।
ଗୋଟେ ଛୁଇଁରେ ପାଞ୍ଚଟା ଦାନା।
ହରଡ଼ ଡାଲି ଗଛ ଦେଖ,
ଶୁଖିଲା ଦେଖ।
ଶୁଖି ନାହିଁ। ହରଡ଼ ଡାଲି ଗଛ ଦେଖିଲେ ଆପଣ? ଅଛି, ଦେଖିଲେ ଏ ହରଡ଼ ଡାଲି ଗଛ?
ଡାଲି। ହଁ।
ହଁ, ଦେଖିଲେ ହରଡ଼ ଡାଲି ଗଛ।
ତମେ ଯାଉନ ତା ଭିତରକୁ। ତା ଭିତରେ ସେଟା କଣ?